ସବୁ କିଛି ପ୍ରସ୍ତୁତ ଥିଲା, ଆପଣ ଜନ୍ମଦିନ ପାଳନ କରିଥାନ୍ତେ, କିନ୍ତୁ ହଠାତ୍ ବ୍ରେକ୍ ମାଇଲେ କି ନାଇଁ, କ୍ଷିତୀଶ ଆସିଲେ ସେଲିବ୍ରେସନ୍ ହେବ।
ସାନ ଟୋକାଟା ଆସିନି, ଆସୁ, ଆସିଲେ ହେବ। ସାନ ଟୋକାଟା ଆସିନି, ଆସୁ, ଆସିଲେ ହେବ। ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଆମ ଜୀବନରୁ ଗୋଟେ ଗୋଟେ ଦିନ ମାଇନସ୍ ହେଇ ଚାଲେ। ସେମିତି ଏ ବର୍ଷ ଗୋଟେ ବର୍ଷ ପୁଣି ମାଇନସ୍ ହେଇଗଲା। ଖୁସି ଯେତିକି ଦୁଃଖ ସେତିକି। ବୟସ ବଢ଼ି ଚାଲିଛି, ତା ସହିତ ପ୍ରେସର ବଢ଼ି ଚାଲିଛି। ଆଶା କରିବୁ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥିବ, ଆଗକୁ ଦିନ ମଧ୍ୟ ସେମିତି ଭଲରେ ଚାଲିବ।
ଜୀବନର ସରଳ ରେଖା ଗୁଡ଼ାକ ଏବେ ଏଡ଼ା ତେଡ଼ା ହେଇଗଲାଣି ନାଇଁ?
ନା, ସରଳରେଖା ସରଳରେଖା ହିସାବରେ ଚାଲିଛି, ନାଟକ ଏଡ଼ା ହେଇଯାଇଛି।
ଓକେ ଭାଇ, ସବୁ କିଛି ପ୍ରସ୍ତୁତ ଥିଲା, ଆପଣ ଜନ୍ମଦିନ ପାଳନ କରିଥାନ୍ତେ, କିନ୍ତୁ ହଠାତ୍ ବ୍ରେକ୍ ମାଇଲେ କି ନାଇଁ, କ୍ଷିତୀଶ ଆସିଲେ ସେଲିବ୍ରେସନ୍ ହେବ।
ସାନ ଟୋକାଟା ଆସିନି, ଆସୁ, ଆସିଲେ ହେବ।
ଏଇ ଯେଉଁ ଭଲ ପାଇବା ମିଳୁଛି ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ଥର, ସେଇ ଭଲ ପାଇବାକୁ ନେଇକି ଦର୍ଶକମାନଙ୍କୁ, ଫ୍ୟାନ୍ମାନଙ୍କୁ, ଆଉ ଆଜି ଯେଉଁ ଭଳିଆ ଏବେ ଗହଳି ହେଉଛି ଆପଣଙ୍କ ପାଇଁ?
ମୋ ପାଇଁ ନୁହଁ ଭାଇ, ସମୟ ସମସ୍ତଙ୍କର ଆସେ। ସମୟ ସାଥ ଦେଇଛି, ସବୁକିଛି ଠିକ୍ଠାକ୍ ଚାଲିଛି। ଆଶା କରିବା ଆଗକୁ ମଧ୍ୟ ସବୁ ସେମିତି ଠିକ୍ଠାକ୍ ଚାଲୁ। ଦର୍ଶକଙ୍କ ପାଇଁ ଭଲ ଭଲ ନାଟକ ଆସୁ, ଦର୍ଶକ ନାଟକ ଏନ୍ଜୟ କରନ୍ତୁ।
ଭାଇ, ପିଲାବେଳର ଜନ୍ମଦିନ ଆଉ ଏବେର ଜନ୍ମଦିନ କେମିତି ଥିଲା? ମା
ପିଲା ଦିନ ତ ଆଉ ନାହିଁ, ଆଉ ଏବେ ଆଉ ପିଲାଦିନ ଖୋଜିଲେ କେଉଁଠୁ ହେବ? ସମୟ ପରିବର୍ତ୍ତନଶୀଳ। ଯେହେତୁ ପିଲାଦିନ ନାହିଁ, ପିଲାଦିନର ଜନ୍ମଦିନ ବି ଏବେ ନାହିଁ।
କ'ଣ ଆଶୀର୍ବାଦ ପାଇଲେ ଆଜି ମା ବାପାଙ୍କ ଠାରୁ?
ଆଶୀର୍ବାଦ ଆଜି ନୁହଁ, ପ୍ରତ୍ୟେକ ଦିନ ଛୁଆଙ୍କ ଉପରେ ବାପା ମାଆଙ୍କର ରହେ। ଆଶୀର୍ବାଦ ସବୁବେଳେ ଅଛି ବାପା ମାଆଙ୍କର।
ନୂଆ କପଡ଼ା, ନୂଆ ପ୍ୟାଣ୍ଟ ସାର୍ଟ ଆଜି ବାପା ମା
ନା, ଏଟା ନୂଆ ନୁହଁ, ନୂଆ ନୁହଁ।
ଏଇ ସୁପରଷ୍ଟାର ଜଣେ, ସିଏ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଜନ୍ମଦିନ?
ଜନ୍ମଦିନ ଆଉ ଅଛି ନା, ଖାଲି ଏଇ ବନ୍ଧୁ ମିଳନ, ସାଙ୍ଗସାଥି ସମସ୍ତେ ନିଜ ପ୍ରିୟଜନଙ୍କ ସାଙ୍ଗରେ ମିଶିବା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ନୂଆ ପିନ୍ଧିବା ଆଉ ସେ ସଉକ ଅଛି।
ଆଚ୍ଛା, ଆପଣଙ୍କ ମାଲିକ କିଛି ଦେଇନାହାନ୍ତି ଆପଣ ଜନ୍ମଦିନରେ?
ସେଟା କ'ଣ ଏଠି କହିବା ନିହାତି ଦରକାର? ସିଏ ତ ଯାହା ଦେଲେ ମୋତେ ଦେଲେ, ମୁଁ ତ ଯାହା ନେଲି ତାଙ୍କଠୁ ନେଲି। ଏଠି ଡିସକ୍ଲୋଜ୍ କରି କିଛି ଲାଭ ନାହିଁ।
ଏଠି କେବଳ ଭାଇମାନଙ୍କୁ ଭଲ ପାଇବା।
ହଁ, ଭାଇମାନଙ୍କୁ, ଆପଣମାନଙ୍କୁ ଭଲ ପାଇବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଜ୍ଞା, ପୂର୍ବ ଜନ୍ମଦିନରେ ପୂର୍ବ ବର୍ଷ ମଞ୍ଚ ସେଦିନ ନଥିଲା, ଏତିକି ମନେ ଅଛି ଆମର। କାହିଁକିନା କିଛି ବିବାଦ ଥିଲା। ଏଇ ବର୍ଷ କିନ୍ତୁ ଆପଣ ମଞ୍ଚ ଚଢ଼ିବାକୁ ଯାଉଛନ୍ତି ଆଜିର ଦିନରେ, ତ କେମିତି ଲାଗୁଛି, ମାନେ କ'ଣ difference?
ଏଇଟା ହେଉଛି ଆମର 4 ନମ୍ବର କ୍ୟାମ୍ପ ଆରମ୍ଭ ହେବ ସିଂହବାହିନୀର। ଗତ ବର୍ଷ ଅସୁବିଧା ଥିଲା, ସେଥିପାଇଁ ଘରେ ଥିଲି, ସେ ସେଲିବ୍ରେସନ୍ ଅଲଗା ଥିଲା। ଆଜି ଯାତ୍ରା ଅଛି, ରାତିରେ ଆଉ ଅଧଘଣ୍ଟା ପରେ ମୋତେ ବାହାରିକି ଅନୁଗୁଳ ଯିବାକୁ ପଡ଼ିବ, ବଳରାମ ପ୍ରସାଦ ଯିବାର ଅଛି। ତେଣୁ ସମୟକ୍ରମେ ଯେମିତି ଯିବା କଥା ସେମିତି ଚାଲିଛି।
ଆଜି ଜନ୍ମଦିନର ଖୁସି ଆସେ, ମାନେ ଲାଗେ ନା ନାହିଁ ଯେ କାଲି ରାତିରେ ଭାବୁଥିବି ଯେ ସକାଳ ପାଇଲେ ମୋ ଜନ୍ମଦିନ, ବାଣ ଫୁଟିବ?
ଜନ୍ମଦିନ ପାଇଁ ଯେତିକି ଖୁସି ନୁହଁ, ବେଶୀ ଖୁସି ହେଉଛି ବନ୍ଧୁ ମିଳନ, ସମସ୍ତେ ଏକାଠି ହେଇଛୁ, ଖୁସି ଲାଗୁଛି, ଏଇଟା ହେଉଛି ସବୁଠୁ ବଡ଼ ଖୁସି।